ପାଖରେ ଅଛନ୍ତି ସମ୍ପୃକ୍ତ ସେ ଯୁବତୀ ଯାହାର ମୃତ୍ୟୁ ହେଇଛି, ତାଙ୍କର ମାମୁଁ ଅଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ନେବା, କାରଣ ସେ ହିଁ ପ୍ରଥମ ବ୍ୟକ୍ତି ଯିଏକି ଖବର ଶୁଣିଲା ପରେ ଆସି ପହଞ୍ଚିଥିଲେ। ପ୍ରକୃତରେ ଖବରଟା କିଏ ଆପଣଙ୍କୁ ଦେଇଥିଲା କି କେମିତି ଜାଣିଥିଲେ କି ଆପଣ ଫୋନ୍ କଲା ବେଳକୁ ଜଣାପଡ଼ିଲା କି ଏମିତି ମୃତ୍ୟୁ ଖବର ବୋଲି?
ଦେଖନ୍ତୁ, ସର୍ବପ୍ରଥମେ ମୁଁ କହିବି, ଆମେ କାଲି ରାତି 11:40ରେ ମୋ ବଡ଼ ଭଉଣୀ ଯେ ଫୋନ୍ କଲେ, କହିଲେ ଆଉ ଝିଅ କ'ଣ ଫୋନ୍ ରିସିଭ୍ କରୁନି, ଆଉ ତାଙ୍କ ହଷ୍ଟେଲରୁ ଜଣେ ଫୋନ୍ କରିକି ଆସିଲେ କି ତାଙ୍କ ଦେହ ଟିକେ ଭଲ ନାହିଁ ଆଉ ଆପଣ ଜଲ୍ଦି ଆସିବେ। ତେଣୁକରି ମୁଁ ସଡ଼ନ୍ ଏଇଟା ରାତି 11:40ରେ।
ଏଇଟା କେତେବେଳର ଘଟଣା ଫୋନ୍ କରିଥିଲେ? ଆଚ୍ଛା, ହଁ।
ଶୁଣ, ମୁଁ କହିଲି ସନ୍ଧ୍ୟାବେଳୁ କଲ୍ କରୁଛୁ, ଜଣେ ଉଠାଉନାହାନ୍ତି, ଏଇଟା ରବିବାର, ସେମିତି ତ କୌଣସି ଜାଗାରେ ବିଜି ନଥିବ, କ'ଣ ଏମିତି ହେଲା କି ଉଠେଇଲେନି?
ହୁଁ ହୁଁ
ତାପରେ ଆମେ ଆରାଉଣ୍ଡ 12:40 ଭିତରେ ଆମେ ସେଇ ଘଣ୍ଟେ ଭିତରେ ଗାଡ଼ି ଆଣି ଦେଇଙ୍କ ଭଉଣୀଙ୍କ ଘରକୁ ଯାଇ ତାଙ୍କୁ ନେଲି।
ହୁଁ
ତାଙ୍କର ଯିଏ ଓନର୍ ଯିଏ ଅଛନ୍ତି, ନନ୍ଦବାବୁ ଯିଏ, ସିଏ ଫୋନ୍ କରିଥିଲେ କି ଆପଣ ଜଲ୍ଦି ଆସନ୍ତୁ, ଆପଣ କେଉଁଥିରେ ଆସୁଛନ୍ତି,
ହୁଁ ହୁଁ।
ଏ କଥା ବି କହିଲେ, କିନ୍ତୁ ସଠିକ୍ ଉତ୍ତର ସେମାନେ କିଛି ରଖିଲେ ନାହିଁ।
ନା, ଯେତେବେଳେ କହିଥିଲେ କି ତାଙ୍କ ଦେହ ଖରାପ, ତାପରେ ପୁଣି ସୂଚନା ମିଳିଛି କି ଆଉ ଜଣେ ପ୍ରତିକ୍ରିୟା ଦେଉଥିଲେ କି ଆଉ 15-20 ମିନିଟ୍ ପରେ ହଠାତ୍ କହୁଛନ୍ତି କି
ହଁ, ପୁଣି ମୋତେ ନାଇଁ, କିଛି ନାହିଁ, ମୋତେ ପୁଣି ସାଙ୍ଗେ ସାଙ୍ଗେ 10-15 ମିନିଟ୍ ପରେ ତାଙ୍କ କଲ୍ ରେକର୍ଡ଼ ବି ଆପଣ ଦେଖିପାରିବେ।
ହଁ।
ସେ ପୁଣି ଫୋନ୍ କଲେ। ମୁଁ କହିଲି କ'ଣ ସିଧା ସିଧା କୁହନ୍ତୁ, ମୁଁ ଯେହେତୁ ଡ୍ରାଇଭ୍ କରିଥିଲି, କାନରେ ମୁଁ କହିଲି ସିଧା ସିଧା କୁହନ୍ତୁ କ'ଣ କେସ୍ଟା ହେଇଛି, କ'ଣ ଡେଥ୍ କେସ୍ ହେଇଛି କ'ଣ?
ହୁଁ ହୁଁ
ନା ହଁ, ହ୍ୟାଙ୍ଗିଂ କେସ୍ ହେଇଛି ବୋଲି ସେ କହିଲେ।
ହୁଁ।
ମୁଁ କହିଲି ଆପଣ ଏଇ ଜିନିଷ ହେଲା। ଆମେ ସେଠୁ ଆସିଲୁ ଯେତେବେଳେ ରାତି 2ଟାରେ ଆମେ ଆସି ପହଞ୍ଚିଲୁ।
ଆଚ୍ଛା
12:40, ଘଣ୍ଟେ 20 ମିନିଟ୍ ଭିତରେ ଆମେ ଭୁବନେଶ୍ୱରରେ ପହଞ୍ଚିଲୁ।
ଆଚ୍ଛା। ପ୍ରଥମେ ପହଞ୍ଚି ଯେତେବେଳେ ଆସିଲେ ହଷ୍ଟେଲରେ?
ଆସିଲି, ପ୍ରଥମେ ପହଞ୍ଚିଲି ତାଙ୍କ ହଷ୍ଟେଲ ସାମ୍ନାରେ, ଦେଖିଲୁ ଲକ୍ ଲଗା ହେଇଛି।
ହଁ ହଁ।
ଆମେ ତାଙ୍କୁ କଲ୍ ବି କରିଥିଲୁ, ସେ ମୋ କଲ୍ଟା ରିସିଭ୍ କରିନଥିଲେ।
ହୁଁ।
ମୁଁ ସାଙ୍ଗେ ସାଙ୍ଗେ ସେଠି ଆବାଜ ବି ଦେଇଥିଲି।
ଆପଣ ସାଙ୍ଗରେ ଆଉ କିଏ କିଏ ଥିଲେ?
ମୋର ଭଉଣୀ ଥିଲେ, ଆଉ ମୋର ଜଣେ ଗାଁର ସାଥୀ ଥିଲେ ଜଣେ, ଆଉ ମୋ ଭିଣେଇ ବି ଥିଲେ।
ଆଜ୍ଞା। ହୁଁ
ଆମେ ଆଉ ତାଙ୍କ ଭିଣେଇଙ୍କ ଭାଇ ବି ଥିଲେ। ଆମେ 5 ଜଣ ଆମେ ଆସିଥିଲୁ।
ହୁଁ। କେତେବେଳେ ଆସି କବାଟ ଖୋଲିଲେ?
2ଟା ବେଳେ କବାଟ ଖୋଲୁନଥିଲେ କି ଯେଉଁ ହଷ୍ଟେଲର ଗେଟ୍ ଯେଉଁ ଅଛି, ସେ ଗେଟ୍ ପାଖରେ ଆମେ ଠିଆ ହେଇକି ଡାକିଲୁ, କିନ୍ତୁ କୌଣସି ରେସ୍ପନ୍ସ ଆସିଲାନି।
ହଁ ହଁ। ହୁଁ। ଯେଉଁ ଫୋନରେ ଫୋନ୍ କରିଥିଲେ ସେ?
ଫୋନ୍ କରିଥିଲେ, ସେମାନେ ବି ଉଠେଇଲେନି। ସେଇଠୁ ମୁଁ ପିସିଆର୍କୁ ବି କଲ୍ କଲି, ତା ଡିଟେଲ୍ ବି ଅଛି।
ଆଚ୍ଛା, ହଁ। ହୁଁ
ପିସିଆର୍ର ଯେଉଁ ଅଫିସର ଯିଏ, ସିଏ ଆଟେଣ୍ଡ କରି କହିଲେ ଠିକ୍ ଅଛି, ଆମେ ସଡ଼ନ୍ ଆସୁଛୁ। ଆମେ କହିଲୁ ଗୋଟେ ଡେଥ୍ କେସ୍ ହେଇଛି, ସେମାନେ କହୁଛନ୍ତି ଜଲ୍ଦି ଆସ, ଆମେ ଆସିଲା ବେଳକୁ ସେ ଉପସ୍ଥିତ ନାହାନ୍ତି, ତାହେଲେ ରିଜନ୍ କ'ଣ
ହୁଁ ହୁଁ।
ଆପଣ ଜାଣିପାରୁଥିବେ।
ଆଚ୍ଛା।
ନାହାନ୍ତି, ତାଙ୍କ ୱାର୍ଡ଼େନଙ୍କର କୌଣସି ପଜିଟିଭ୍ ରିପ୍ଲାଏ ନାହିଁ। ରିପ୍ଲାଏ କ'ଣ, ଆମେ ଆସିଲା ବେଳକୁ ଆଟେଣ୍ଡ କଲେନି। ଆମେ
ସେଠି ଯେଉଁ ୱାର୍ଡେନ୍ ସିକ୍ୟୁରିଟି ଜେଣ୍ଟସ୍ ଥିଲେ ନା ଲେଡ଼ିଜ୍ ଥିଲେ?
ଲେଡ଼ିଜ୍ ଥିଲେ, ଲେଡ଼ିଜ୍ ଥିଲେ।
ଲେଡ଼ିଜ୍ ସମସ୍ତେ। ଆଚ୍ଛା।
ତାପରେ ସେମାନେ ଉପରୁ ଗୋଟେ ଝିଅଟି ଆସିଲେ,
ହୁଁ।
କିନ୍ତୁ ତାଙ୍କ ମୁହଁରୁ ପଦିଏ କଥା ବି ବାହାରିଲାନି। ସେ ଆସିଲେ, ଆମକୁ ଦେଖିଲେ, ପୁଣି ରିଟର୍ଣ୍ଣ କରିଗଲେ, ମୋତେ କିଛି ଆଉ କହିଲେନି, ସାଙ୍ଗେ ଗେଟ୍ ବି ଖୋଲିଲେନି।
ଆଚ୍ଛା। ଆଉ ଗେଟ୍ ଖୋଲିଲେନି? ହଁ
ପୋଲିସ ଆସିଲା ପରେ ଏ ଗେଟ୍ ଖୋଲାଗଲା।
ହଁ।
ଖୋଲା ହେଲା ପରେ ସିଏ ତାଙ୍କର ଯିଏ ୱାର୍ଡ଼େନ୍ ଥିଲେ ତାଙ୍କୁ ପଚାରିଲା ବେଳକୁ ତାଙ୍କ ପାଖରୁ କିଛି ପଜିଟିଭ୍ ଆନ୍ସର୍ ହିଁ ମିଳୁନି।
ତଥାପି ସେ କ'ଣ କହୁଥିଲେ?
ସିଏ କହୁଥିଲେ ଯେ ନାଇଁ, ଆମେ ଦେଖିଲୁ ଯେମିତି ଗେଟ୍ ଖୋଲିନି ଆମେ। ମୁଁ କହିଲି ତାହେଲେ କେମିତି ଆପଣ କଲେ, କାହା ସାମ୍ନାରେ କରିଛନ୍ତି?
ହୁଁ
ଯଦି ଜଣେ ଫୋନ୍ ଉଠାଉନି, ଆପଣଙ୍କ କର୍ତ୍ତବ୍ୟ କ'ଣ? ତାଙ୍କ ଘରବାଲାକୁ ଜଣେଇବା କଥା।
ହୁଁ
ସେ ଫୋନ୍ ଉଠାଉନି, ଠିକ୍ ଅଛି, ଏଇଟା ପୋଲିସକୁ ଇନଫର୍ମେସନ୍ ବି ଦେବା କଥା, ତା ସେ କରିନାହାନ୍ତି।
ହୁଁ।
ପୋଲିସ ଆସିଲା ପୂର୍ବରୁ ଏମାନେ ହ୍ୟାଙ୍ଗିଂ ଡାଉନ୍ କରିଛନ୍ତି,
ଆଚ୍ଛା, ହଁ।
ମାନେ ପଶିକିରି ଭିତରୁ ସେମାନେ ଦେଖିଛନ୍ତି ସେ ଜିନିଷ। ଆମେ ତ ନଥିଲୁ ସେତେବେଳେ।
ସେତେବେଳେ ଆପଣ ପଚାରିଥିଲେ କି ହ୍ୟାଙ୍ଗିଂ ବେଳେ କବାଟ ଭିତରୁ ବନ୍ଦ ଥିଲା ନା ବାହାରୁ ଦିଆଯାଇଥିଲା?
ସେ କହିବା କଥା ଭିତରୁ ବନ୍ଦ ଥିଲା, କୁଣ୍ଡି ଟିକେ ନାକୁରୁ ଜଷ୍ଟ ଖାଲି ଏମିତି କି କ'ଣ କେମିତି କୁଣ୍ଡି ନଗେଇଥିଲେ ମୁଁ ତ ଜାଣିନି।
ହଁ।
ଗୋଟେ ଇଏରେ ସେ କହିବା କଥା ଗୋଟେ ଧକ୍କା ମାରିଲେ ବାହାରିଗଲା।
ହୁଁ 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 ହୁଁ। ଆପଣ ଦେଖିଲେ କ'ଣ?
ତାପରେ ତାଙ୍କ ୱାର୍ଡ଼େନ୍, ମୁଁ ସେ ୱାର୍ଡ଼େନ୍କୁ ପଚାରିଲି, ମୁଁ କହିଲି ତାଙ୍କର ଯେଉଁ ଇନ୍ ଆଉଟ୍ ରେଜିଷ୍ଟର ଅଛି, ଡେଲି ଇନ୍ ଆଉଟ୍ ରେଜିଷ୍ଟର ଯେଉଁ ଅଛି, ତାଙ୍କ ଭିଜିଟର ରେଜିଷ୍ଟର କି କେତେ ଜଣ ଯାଉଛନ୍ତି ହଷ୍ଟେଲ ବାହାରକୁ, CCTV ସର୍ଭେ, ସିସିଟିଭିର ନାହିଁ ସେଠି।
ହୁଁ ହୁଁ। ଭିଜିଟର ଏଠି। ହଁ।
ଏକରେ ସାମ୍ନା ବ୍ଲକରେ ଅଛି CCTV। I think ସାମ୍ନା ବ୍ଲକରେ ଯଦି CCTV ଯାଞ୍ଚ ହୁଏ, ତାହାର ହୋଲ୍ ଡେର ପୁରା ଛବିଟେ ଆସିଯିବ, କିଏ ଇନ୍ ଆଉଟ୍ ହେଇଥିଲା, କ'ଣ ହେଇଥିଲା।
ହୁଁ ହୁଁ ହୁଁ।
ରାତିରେ 2ଟା ବେଳେ ଯେତେବେଳେ ପୋଲିସ ଆସିଲେ, ମୁଁ ସେଠି ସେ ଜିନିଷଟାକୁ ବି ତାଙ୍କୁ କହିଥିଲି। ଆଉ ତାଙ୍କର ପର୍ଟିକୁଲାର ତାଙ୍କ ରୁମମେଟ୍ ଯିଏ ଥିଲେ, ରୁମମେଟ୍ ଗୋଟେ, ସିଏ କହିବା କଥା ଗୋଟେ ଦିନ ପୂର୍ବରୁ ସେ ଯାଇଛନ୍ତି।
କେତେ ଜଣ ରୁମମେଟ୍ ଥିଲେ ଏଠି?
ପର୍ଟିକୁଲାର ରୁମମେଟ୍ 2 ଜଣ ଥିଲେ ତାଙ୍କର, 2 ଜଣ ପର୍ଟିକୁଲାର।
ଆଚ୍ଛା
ସେ କହିଲେ କାଲି ସେ ପଳେଇଛନ୍ତି, ମାନେ ରବିବାର।
ଆଚ୍ଛା। ଯେଉଁ ରୁମମେଟ୍ ପଳେଇଛି ତାଙ୍କୁ ଆପଣ କଣ୍ଟାକ୍ଟ କରିଥିଲେ କି?
କଣ୍ଟାକ୍ଟ କରିଥିଲି, ଜଣେ କହିଲେ ମୁଁ 8 ଦିନ ପୂର୍ବରୁ ଆସିଛି।
ମାନେ ଇଏ କହୁଛନ୍ତି କାଲି ଯାଇଛନ୍ତି, ରୁମମେଟ୍ କହୁଛନ୍ତି 8 ଦିନ।
ହଁ, 8 ଦିନ ପୂର୍ବରୁ।
ଆଚ୍ଛା
ଆଉ ଜଣଙ୍କୁ ଫୋନ୍ କଲୁ, ରେସ୍ପନ୍ସ କିଛି ଆସୁନି।
ଆଚ୍ଛା,
ଆମେ ସେଠି ସନ୍ଦେହରେ ବି ହେତୁ ତାପରେ ସିଏ କିଛି ତାଙ୍କ ତରଫରୁ କୌଣସି ସଠିକ୍ ଉତ୍ତର ଆସୁନି।
ହୁଁ ହୁଁ ହୁଁ,
ଯେଉଁ ୱାର୍ଡ଼େନ୍ ଯିଏ ଥିଲେ ତାଙ୍କ ମୁହଁରୁ ପଦେ କଥା ବି ବାହାରୁନି।
ଆଚ୍ଛା। ଆଉ ଓନର କ'ଣ?
ଓନର୍ କହୁଛନ୍ତି ଆମେ ତୁମକୁ ସହଯୋଗ କରିବୁ। କେମିତି ସହଯୋଗ କଲେ ଆପଣ ଜାଣିପାରୁଥିବେ। ଆଉ ପୋଲିସକୁ
ଆଚ୍ଛା, ତାପରେ ଆପଣ ପଶିଲେ କେତେ? ଯଦି ସେ ଝିଅଟା ଆସି ଫେରିକି ପଳେଇଲା, ତାପରେ କେମିତି ଗଲେ?
ଆମେ ସେ ତାପରେ ପୋଲିସ ବାଲା ଆସିଲା ପରେ ଆମେ ଭିତରକୁ ଗଲୁ, ଯାହା ଦେଖିଲୁ ସେଟା କେବେ ମାନେ ଆମେ ଅନ୍ନେଚୁରାଲ ଡେଥ୍, ନ୍ୟାଚୁରାଲ ନୁହେଁ।
ହଁ, କ'ଣ ଦେଖିଲେ? ହଁ, ମାନେ ଟଙ୍ଗା ହେଇଥିଲା ନା ତାଙ୍କୁ ମାନେ?
ଆମକୁ ତ ଲାଗୁଛି, କାରଣ 6 ଫୁଟ ଟଏଲେଟଟାର ଅଛି, 6 ଫୁଟ ଘର ଭିତରେ ଏତେ ବଡ଼ ଘର, ଫ୍ୟାନ୍ ବି ଅଛି, ସେଠି ବି ସେ ସୁଇସାଇଡ଼୍ କରିପାରିଥାନ୍ତା।
ହୁଁ ହୁଁ
6 ଫୁଟ ଘର ଅଛି, 6 ଫୁଟ ଘରେ ସିଏ ସୁଇସାଇଡ଼୍ କରୁଛି। ଗୋଟେ 4 ଫୁଟ ଜାଗା ବି ହେବନି, ସେଠୁ ସୁଇସାଇଡ଼୍ କରୁଛି। ସିଏ ବି ହ୍ୟାଙ୍ଗିଂ ହେଇଛି ଯେଉଁ ସ୍କାଇଲାଇଟ୍ରୁ, ମାନେ ଯେଉଁ ଆମର ଟଏଲେଟ୍ରୁ ସ୍କାଇଲାଇଟ୍ ଜାଣିଥିବେ, ମିଡ଼ିଲ୍ ପୋଜିସନ୍ ରହେ, ସେଠୁ ହ୍ୟାଙ୍ଗିଂ କରୁଛି।
ହୁଁ, ହଁ ହଁ।
ଆଉ ବଟମ୍ ଲେବୁଲରୁ ବନ୍ଧା ହେଇଛି ଗୋଟେ ଧାଗାରେ।
କେଉଁ ଅବସ୍ଥାରେ ସେ ଥିଲେ?
ସେ ନିଲିଂ ପୋଜିସନ୍ରେ ଥିଲେ, ମାନେ ଗୋଡ଼ ପୁରା ତଳେ ଲାଗିଛି, ଯେମିତି ଲାଗୁଛି ପ୍ୟାନ୍ରେ ବସିଲା ଭଳିଆ।
ଆଚ୍ଛା, ଗୋଡ଼ ତଳେ ଲାଗିଛି। ହଁ, ଆଚ୍ଛା। ସେମିତି ତାଙ୍କ ବେକରେ ଦାଗ କୋଉଠି, ଦାଗ ଫାଗ କୋଉଠି ଦେଖିଲେ?
ବେକରେ ଦାଗ ଅଛି, ବେକରେ ଦାଗ ଅଛି, ଯେମିତି ଲାଗୁଛି ନଖ ଦାଗ ଆଜ୍ଞା।
କ'ଣ ଦାଗ ଅଛି? ଆଚ୍ଛା, ନଖ ଦାଗ। ଆପଣ କ'ଣ ଭାବୁଛନ୍ତି ନିଶ୍ଚୟ ଏଇଟା ଗୋଟେ ମର୍ଡର?
ଏମିତି ହେଇପାରେ, ପଛରୁ କିଏ ତାକୁ ହୁଏତ ଜାବୁ ତଣ୍ଟି ଚିପିଥିବେ।
ତଣ୍ଟି ଚିପିକି।
ତାପରେ ତାଙ୍କୁ ସେତେବେଳେ
ଆଉ କୋଉ ଦେହରେ କିଛି ଦାଗ ଫାଗ ରହିଛି?
ନାଇଁ, ଆଉ ତ ସେମିତି କିଛି ଦାଗ ନାହିଁ କେଉଁଠି। ଆଉ ହାତ ଗୁଡ଼ା ସବୁ ନୀଳ ପଳେଇଥିଲା ସେଇ ଟାଇମ୍ରେ, ହାତ ଗୋଡ଼।
ତାମାନେ ଆପଣ ଭାବୁଛନ୍ତି ଏଇଟା ସେଦିନର 2 ଦିନ ପୂର୍ବର ଘଟଣା?
ତାପରେ ଏଠି ଫୋମିଂ ବି ଥିଲା, ଫୋମିଂ ବି ଥିଲା ମୁହଁରେ।
ଆଚ୍ଛା, ହଁ। ତାପରେ ମୋବାଇଲ ତାଙ୍କର ଜବତ ହେଲା?
ମୋବାଇଲ ସେଠି ପଡ଼ିଥିଲା, ତାକୁ ସେମାନେ ଜବତ କରିଛନ୍ତି।
ଆଚ୍ଛା, ଯିଏ ସୁସାଇଡ୍ କରିବ ସେ କ'ଣ ମୋବାଇଲଟା ସାଙ୍ଗରେ ନେଇକି ଯିବ?
ସେଟା ଆପଣମାନେ ତ ଜାଣିଛନ୍ତି, ମୁଁ କ'ଣ କହିବି?
ହଁ,
ଏଇଟା ତ ନ୍ୟାଚୁରାଲି ଜିନିଷଟା।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଆଉ ସଠିକ୍ ତଦନ୍ତ ହଉ, ଦୋଷୀ ଉପଯୁକ୍ତ ଦଣ୍ଡ ପାଉ। ଆମର ତ ଝିଅ ପଳେଇଲା।
ଦେଖୁଛନ୍ତି କି ଯେଉଁଟାକି କୁହାଯାଉଛି ହୃଦୟ ବିଦାରକ। ଆପଣ ମାଆଙ୍କର କାନ୍ଦ ଦେଖୁଥିଲେ, କିନ୍ତୁ କାରଣ ସେ ରାଜଧାନୀରେ ଝିଅକୁ ଛାଡ଼ିଥିଲେ, ଝିଅ ପାଠ ପଢ଼ିବ, ଯେଉଁଟାକି ସେ ବ୍ଲଗର କରୁଥିଲେ, ସବୁବେଳେ ଖୁସି ରହୁଥିଲେ, ସବୁବେଳେ ନିଜ ପ୍ରତି ମୋମେଣ୍ଟକୁ ସେ ଏନ୍ଜୟ କରୁଥିଲେ। କିନ୍ତୁ ଏବେ ଦେଖନ୍ତୁ ଏମିତି ଅବସ୍ଥା, ତାଙ୍କ ପରିବାର ପୁରା ଭାଙ୍ଗି ପଡ଼ିଛନ୍ତି ଗୋଟେ ଝିଅକୁ ହରାଇକି। କାରଣ ସେ ବିଶ୍ୱାସ କରିପାରୁନାହାନ୍ତି ଯେ ଏତେ ଖୁସମିଜା ଝିଅ ସେ କେମିତି ବା ସୁସାଇଡ଼ କରିବ। ତେଣୁ ଏବେ ତଦନ୍ତ ଉପରେ ଛଡ଼ାଯାଇଛି, ଜଣାପଡ଼ିବ ଆଫ୍ଟର ତଦନ୍ତ ହେଲା ପରେ, ପୋଷ୍ଟମର୍ଟମ ଆସିଲା ପରେ ପ୍ରକୃତ ତଥ୍ୟ ଜଣାପଡ଼ିବ କି ଏଇଟା ସୁସାଇଡ଼ ହେଇଛି ନା ମାରି ଦିଆଯାଇଛି। କିନ୍ତୁ ଘର ଲୋକଙ୍କ ଅଭିଯୋଗ ଏଇଟା ସୁସାଇଡ଼ ନୁହେଁ, ଯେହେତୁ ସେ ଯେତିକି ପ୍ରମାଣ ଦେଖାଉଛନ୍ତି, ଯେତିକି ସେ ଦେଖିଛନ୍ତି, ସେଇଥିରୁ ଜଣାପଡ଼ୁଛି ଏଇଟା ମର୍ଡର ହେଇଛି। କିନ୍ତୁ ଆମେ ତଦନ୍ତ ପରେ ହିଁ ଜଣେଇବୁ ପ୍ରକୃତ ରହସ୍ୟ। କ'ଣ ପୋଲିସ କଥା କହୁଥିଲେ ଆପଣ? ଫରେନ୍ସିକ୍
ପୋଲିସ ଚାହୁଁନଥିଲା କି ସେ ଜିନିଷ ପାରୁନି, କେମିତି ସେମାନେ ୱିଦାଉଟ୍ କନଫର୍ମେସନ୍ ସେ କେମିତି ଜାଣନ୍ତି, ସେମାନେ ତାର ଉତ୍ତର ଦେଇପାରିବେ, ମୁଁ କେମିତି ଜାଣିବି?
ପୋଲିସ ଏତେ କନଫର୍ମ କେମିତି କରିବା କଥା? କେଉଁ ପୋଲିସ?
କିନ୍ତୁ ସେଇ ଆମର ଇନଫୋସିଟି ପୋଲିସ।
ହଁ, ସେ କ'ଣ କହୁଥିଲେ?
ଯଦି ଗୋଟେ ଦିନ ଝିଅ 4 ଦିନ ପୂର୍ବରୁ ସବୁ ଇନଷ୍ଟାଗ୍ରାମ କୁକିଂ ବିଷୟରେ ବହୁତ ଜିନିଷ କିଛି ଇନଷ୍ଟାଗ୍ରାମରେ ବି ଫଲୋ ସେ କେମିତି ସେ ଏଭ୍ରିଡେ ତାଙ୍କ ସଟରଡେ ବି।
ହୁଁ, ଖୁସି ମଜା ଖୁସିରେ ଥିଲା। ହଁ, ମାନେ ତାଙ୍କ ସେ କ'ଣ କହୁଥିଲେ ଫରେନ୍ସିକ୍?
ତାପରେ ଯେତେବେଳେ ସେମାନେ ଆସିଲେ, ମୁଁ ତାଙ୍କୁ ଏଫଆଇଆର୍ ଦେଇକି ଆସିଲି, ସେ କହିଲେ 10ଟା ବେଳକୁ ଆସିବୁ ଆମେ। ମୁଁ କହିଲି ମୁଁ ଭାବୁଛି ଏଇଟା ଆପଣ ଯେଉଁ ଆସିବେ ଫରେନସିକ୍, ନିହାତି ଆପଣ ମର୍ଡ଼ର କେସ୍ ଉପରେ ତାଙ୍କ ତରଫରୁ ସେମାନେ ଛାଁ ଆସିକିରି ସେମାନେ କରିବା କଥା, କିନ୍ତୁ ସେମିତି ନଥିଲେ।
ହଁ ହଁ ହୁଁ
ମୁଁ ସଡ଼ନ୍ ଯେତେବେଳେ 10:30 ବେଳେ ଫୋନ୍ କଲେ, ୱିଦାଉଟ୍ ଫରେନସିକ୍ ସେମାନେ ଏଣ୍ଟ୍ରି କଲେ ରୁମ୍ ଭିତରକୁ।
ହୁଁ
ମୁଁ କହିଲି ଆପଣଙ୍କ ଫରେନସିକ୍ ଟିମ୍ ନାହିଁ ନା, ଆପଣ କହିଲେନି। ମୁଁ କହିଲି ଏଇଟା କହିବା କଥା, ଆମେ କହୁଛୁ ଏଇଟା ମର୍ଡ଼ର କେସ୍, ତାହେଲେ ଫରେନସିକ୍ ରିପୋର୍ଟ କାହିଁକି ଆସିଲେନି?
ହୁଁ,
That is the point.
ସେ ଡାକିଲେ ନା ଆପଣ ଡାକିଲେ?
ମୁଁ ଡକେଇଲି, ମୁଁ କହିଲି, ସେମାନେ ସେଇଠୁ ତାଙ୍କ ତାପରେ ଘଣ୍ଟେ ଦେଢ଼ ଘଣ୍ଟା ଲାଗିଲା, ତାପରେ ଆସିଲେ ଫରେନସିକ୍।